ଫିଟ୍ ବୋଲି ଜଣାଇଦେଲେ ନବୀନ। ନିଜେ ମଞ୍ଚକୁ ଉଠିଲେ, ଅଧଘଣ୍ଟା ରହିଲେ। ସମସ୍ତେ ଭାବିଲେ ଇଏ ସେହି ନବୀନ ପଟ୍ଟନାୟକ ତ? ଟ୍ରାଫିକରେ ଫସି ବି ମୁଖ୍ୟମନ୍ତ୍ରୀଙ୍କ ଶପଥ ସମାରୋହରେ ଯୋଗ ଦେଇଥିଲେ। ମଞ୍ଚ ଉପରେ ପୁରା ଫୋକସରେ ଥିଲେ ନବୀନ। ହଁ ଦର୍ଶକ ବନ୍ଧୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗତ ବୁଧବାର ଭାରତୀୟ ଜନତା ପାର୍ଟିର ଶପଥ ସମାରୋହରେ ଅବଶ୍ୟ ଲକ୍ଷ ଲକ୍ଷ ଓଡ଼ିଆ ଦେଖିଥିବେ। ଯେତେବେଳେ ସେ ମଞ୍ଚ ଉପରକୁ ଉଠିଥିଲେ, ସମସ୍ତେ ତାଙ୍କୁ ଚାହିଁ ରହିଥିଲେ। ନବୀନଙ୍କୁ ଦେଖି ସମସ୍ତେ ଉଠି ପଡ଼ିଥିଲେ ଆଉ ତାଙ୍କୁ ସମ୍ମାନ ଜଣାଇଥିଲେ। ତାଙ୍କ ମୁହଁରେ ଥିଲା ସବୁଦିନ ପରି ସେହି ହସ ହସ ମୁହଁ। ଲୋକେ ଭାବିଥିଲେ ଇଏ ସେଇ ନବୀନ ପଟ୍ଟନାୟକ ତ, ଯିଏ ବାହାରକୁ ବାହାରୁ ନଥିଲେ। ତାଙ୍କ ସାଙ୍ଗରେ ସବୁବେଳେ ରହୁଥିଲେ ଭିକେ ପାଣ୍ଡିଆନ। ଛାଇ ଭଳି ଅହରହ ତାଙ୍କ ପାଖରେ ରହୁଥିଲେ। ପାଣ୍ଡିଆନ ମାଇକ୍ରୋଫୋନ ଧରିଲେ କିଛି କହିବା ଅବସ୍ଥାରେ ରହୁନଥିଲେ ନବୀନ। ଇଏ ସେହି ନବୀନ ତ, ଯାହାକୁ ସାରା ରାଜ୍ୟବାସୀ ପାଣ୍ଡିଆନଙ୍କ ପାଇଁ ଅସୁସ୍ଥ ବୋଲି ଧରି ନେଇଥିଲେ। ହେଲେ ଆଶ୍ଚର୍ଯ୍ୟ ଏବଂ ଖୁସି ବି ଲାଗୁଥିଲା ଶପଥ ସମାରୋହରେ ମଞ୍ଚ ଉପରେ ନବୀନଙ୍କୁ ଦେଖି। ସେ ସମ୍ପୂର୍ଣ୍ଣ ଫିଟ୍ ଏବଂ ସୁସ୍ଥ ବୋଲି ଜଣାପଡୁଥିଲା। ତାଙ୍କ ପଛରେ କେହି ଛିଡ଼ା ହୋଇନଥିଲେ ବି ନବୀନ ଚାଲିପାରୁଥିଲେ। ଯିଏ ସଭାରେ ବେଶୀ ସମୟ ରହୁନଥିଲେ, ସେ ସେଦିନ ଅଧଘଣ୍ଟା କାଳ ରହିଥିଲେ। ଉଠା ବସା କରିବା ଲାଗି କାହାର ସାହାରା ନେଇନଥିଲେ। ସାମାନ୍ୟ କ୍ଷଣିକ ପାଇଁ ସୂଚନା ମଧ୍ୟ ମିଳିନଥିଲା ଯେ ସେ ଅସୁସ୍ଥ ବୋଲି। ତେବେ ସରକାର ଯିବା ପରେ ନବୀନଙ୍କ ଏତେ ସୁନ୍ଦର ରୂପାନ୍ତରଣ କେମିତି ହେଲା ବୋଲି ଏବେ ଜନତା ପଚାରୁଛନ୍ତି। ତେବେ ସମସ୍ତଙ୍କ ସହ ନବୀନ ଛିଡ଼ା ହୋଇ ଦେଶର ଏବଂ ରାଜ୍ୟର ଜାତୀୟ ସଙ୍ଗୀତକୁ ସମ୍ମାନ ଜଣାଇଥିଲେ। ସ୍ମିତ ହାସ୍ୟ ଦେଇ ସମସ୍ତଙ୍କୁ ଅଭିବାଦନ ଜଣାଇ ଫେରିଥିଲେ। ଆଉ ନବୀନଙ୍କୁ ଏମିତି ଫିଟ୍ ଦେଖି ରାଜ୍ୟବାସୀ ଖୁସି ହୋଇଯାଇଥିଲେ। Bureau report, Odisha Bhaskar.